ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପୋଲିସ। ତେବେ ସୂଚନା ମୁତାବକ, ଟାଙ୍ଗି ଥାନା ହରିପୁର ଜଙ୍ଗଲ ମଧ୍ୟରେ ଥିବା ମନ୍ଦିର ନିକଟରେ ଏକ ବଡ଼ ଧରଣର ଡକାୟତି ଯୋଜନା ଚାଲିଥିବାର ଖବର ପାଇଥିଲେ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ। ସଙ୍ଗେ ସଙ୍ଗେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ବାଲୁଗାଁ ଏସ୍ଡିଓପିଙ୍କ ତତ୍ତ୍ୱାବଧାନରେ ଟାଙ୍ଗି ଆଇଆଇସି ଓ କୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନା ମିଳିତ ଭାବରେ ସଦଳବଳେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ଶେଖ ଅନସର, ଶେଖ ତହୁର ଅଲ୍ଲୀ, ଅକିବ ଖାନ ଓ ଶେଖ ସିରାଜୁଲ୍ଲି। ସମସ୍ତେ ଟାଙ୍ଗି ଥାନା ଦୀକ୍ଷିତପଡ଼ା ଗ୍ରାମର ବୋଲି ଜଣାପଡ଼ିଥିଲା ବେଳେ ସେମାନଙ୍କ ନିକଟରୁ ପୋଲିସ 3 ଗୋଟି ଛୁରୀ, ଗୋଟିଏ ଚାପଡ଼, ଗୋଟିଏ ବାଇକ୍ ଓ 11,570 ଟଙ୍କା ଜବତ କରିଛି। ତେବେ ଉକ୍ତ ଅଭିଯୁକ୍ତମାନେ ଚଳିତ ମାସ 23 ତାରିଖ ଦିନ ଟାଙ୍ଗି ଜାତୀୟ ରାଜପଥରେ ଏକ ପେଟ୍ରୋଲ ଟ୍ୟାଙ୍କରୁ ହୋଇଥିବା ଲୁଟ୍ ଘଟଣାରେ ମଧ୍ୟ ସାମିଲ ଥିବାର ପୋଲିସ ଜାଣିବାକୁ ପାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଟାଙ୍ଗି ପୋଲିସ କେସ୍ ନମ୍ବର 461/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଟାଙ୍ଗି ଆଇଆଇସି ସୂଚନା ଦେଇଛନ୍ତି। ଟାଙ୍ଗିରୁ ଚିନ୍ମୟ ସାମନ୍ତ ସିଂହାରୀଙ୍କ ରିପୋର୍ଟ, ଦ କୋଡ଼ି।